ଚାଷୀଙ୍କ କାମରେ ଲାଗୁନି ସରକାରଙ୍କ ବିଜୁ କୃଷକ ଡ଼ିପ ବୋରୱେଲ ଯୋଜନା। ଲଟାବୁଦାରେ ଆଚ୍ଛାଦିତ ହୋଇପଡ଼ିଛି ଡିପ୍ ବୋରୱେଲ। ଚାଷ ଜମିରେ ଜଳସେଚନ ଲାଗି ଇନ୍ଦ୍ରଦେବତାଙ୍କ ଭରସାରେ ଚାଷୀ। ରାଜ୍ୟ ସରକାର କଠିନ ଶିଳା ତଥା ଶୁଷ୍କ ଅଞ୍ଚଳର ଚାଷ ଜମିକୁ କିଭଳି ସୁବିଧାରେ ଜଳସେଚନ କରାଯାଇପାରିବ, ସେଥିଲାଗି ସରକାର ଜଳସମ୍ପଦ ବିଭାଗର ଉଠା ଜଳସେଚନ ନିଗମ ଜରିଆରେ ଚାଷୀଙ୍କଠାରୁ 20,000 ଟଙ୍କା ବ୍ୟକ୍ତିଗତ ଅଂଶଧନ ନେଇଯାଇ ଡିପ୍ ବୋରୱେଲ ଖନନ ଯୋଜନା କରିଥିବା ବେଳେ ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗ୍ରାମର 5 ଜଣ ଚାଷୀ 2019 ମସିହାରେ ନିଜ ଚାଷ ଜମିରେ ଏହି ଯୋଜନା କାର୍ଯ୍ୟକ୍ଷମ କରିଥିଲେ। ଏଥିଲାଗି ସରକାରଙ୍କ ପକ୍ଷରୁ ଚାଷ ଜମିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଚାଷୀମାନଙ୍କ ଜମିରେ ବୋରୱେଲ ହେବା ଦିନଠାରୁ 5 ଜଣ ଚାଷୀଙ୍କ ମଧ୍ୟରୁ 4 ଜଣଙ୍କ ବୋରୱେଲ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟିରେ ଅଳ୍ପ ପରିମାଣରେ ପାଣି ବାହାରୁଛି। ଯାହାଫଳରେ ଚାଷୀ ଚାଷ କାର୍ଯ୍ୟ ସଠିକ୍ ଭାବେ କରିପାରୁନଥିବା ବେଳେ ଚାଷ ଜମିରେ ପୁନର୍ବାର ଏହି ଡିପ୍ ବୋରୱେଲ ନିର୍ମାଣ ଦାବି କରିଛନ୍ତି ଚାଷୀ। 3 ବର୍ଷ ହେବ ନିଜ ଚାଷ ଜମିରେ ଡିପ୍ ବୋରୱେଲ ହୋଇଥିଲେ ମଧ୍ୟ ହେକ୍ଟର ହେକ୍ଟର ଜମିରେ ଜଳସେଚନ ନ କରିପାରି ଅଲଡ଼ି, ଗୁହାଁର, ବିନ୍ସ, ବାଇଗଣ ଭଳି ବିଭିନ୍ନ ପ୍ରକାର ଚାଷ କରି କ୍ଷତି ସହୁଛନ୍ତି ଚାଷୀ। ଅନ୍ୟପଟେ ବୋରୱେଲ ଅଚଳର ସୁଯୋଗ ନେଇ ସଂଯୋଗ ହୋଇଥିବା ଇଲେକ୍ଟ୍ରିକ୍ ତାରକୁ ପୋଲରୁ କେହି ଅସାଧୁ ବ୍ୟକ୍ତି କାଟି ନେଇ ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଏହି ସମସ୍ୟାକୁ ନେଇ ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୋ ନାଁ ହେଉଛି ବିଜୟ କୁମାର ବେହେରା, ବିଡ଼ିଓ ପୁରୁଷୋତ୍ତମପୁର।
ସାର୍, କ'ଣ କହିବେ, ଟଙ୍କାଛାଇ ପଞ୍ଚାୟତରେ ବିଜୁ ବୋରୱେଲ ପୁରା କୋମାରେ ରହିଛି, 3 ବର୍ଷ ହେଲା ଅଚଳ ଅବସ୍ଥାରେ ମଧ୍ୟ ରହିଛି।
5 ଜଣ ହିତାଧିକାରୀ ହଇରାଣ ହେଉଛନ୍ତି।
ଯେଉଁ ଟଙ୍କା ପଏଣ୍ଟ 5ଟା ଆମର LI point ଥିଲା, ସେଠୁ 4ଟା ଅଚଳ, ଗୋଟେ ଚାଲିଛି। ହେଲେ ଆମେ ଯେଉଁ ଆମର କନସର୍ନ ଷ୍ଟାଫ୍ ଅଛି, ତାଙ୍କୁ ଆମେ ଡାଇରେକ୍ଟ କରିବୁ। ସେ କାଲିକି ଆମେ ଯାଇକି ତାପରେ ଇନକ୍ୱାରି କରିବେ ଆଉ ଯେଉଁ ତା ଷ୍ଟାଟସ୍ ତାକୁ ଆକ୍ଟିଭ୍ କରାଇବୁ।
କେବଳ ବର୍ଷାକୁ ଅନାଇ ଚାଷୀ ଚାଷ କାର୍ଯ୍ୟ କରୁଥିଲେ ବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବ୍ୟାଘାତ ଘଟୁଛି। ବୋରୱେଲ ଥାଇ ମଧ୍ୟ ଚାଷୀ ଏହାର ସୁଫଳ ପାଇପାରୁନଥିବା ବେଳେ ଏହି ସମସ୍ୟା ନେଇ ବ୍ଲକ ପ୍ରଶାସନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମନୋଜ କୁମାର ପଟ୍ଟନାୟକ, ଟଙ୍କାଛାଇ।
କ'ଣ କହିବେ?
ପୁରୁଷୋତ୍ତମପୁର ବ୍ଲକ।
ଉପରେ ଆପଣ କ'ଣ କହିବେ?
ଆମର ବିଜୁ ବୋରୱେଲ ଖୋଳା ହେଇଥିଲା 2019 ମସିହାରେ। ସେମାନେ 20,000 ଟଙ୍କା ନେଇକରି ଆମେ ଡିପୋଜିଟ୍ କରିକିରି ବିଜୁ ବୋରୱେଲ ଖୋଳିଥିଲୁ ଆମର ପାଣିର ସୁବିଧା ପାଇଁ, ଆମ ଜମି ପାଇଁ ପାଣି ମଡ଼ା ପାଇଁ ଓ କ୍ଷେତ ପାଇଁ ପାଣି ମଡ଼ା ପାଇଁ। ସେଥିରେ ଆମର କୌଣସି କାର୍ଯ୍ୟରେ ଲାଗିଲାନି। ଯେଉଁ ବିଜୁ ବୋରୱେଲ ଖୋଳା ହେଇଥିଲା, ସେଥିରେ ଆମର କିଛି କୌଣସି କାମରେ ଲାଗିଲାନି। କାହିଁକି ପାଣି ହେଲାନି, ବୋର ରିଜେକ୍ଟ ଗଲା। ତାପରେ ତା ସହିତ ଆମର ତାର ଗୁଡ଼ିକ ବି କାଟିକିରି ନେଇଗଲେନି। ଆମେ ପ୍ରଶାସନ ବାରମ୍ବାର ବ୍ରହ୍ମପୁର, ଆସ୍କା, ତାପରେ ଆମର ପୁରୁଷୋତ୍ତମପୁର ଯାଇକରି କହୁଛୁ। ସେମାନେ ପ୍ରଶାସନ କିଛି ବି ତାର ପ୍ରତିଶୋଧ କିଛି ନେଇପାରୁନାହାନ୍ତି କି ଏବେ ପର୍ଯ୍ୟନ୍ତ ଆଜି ଯିବା କାଲି ଯିବା କହି କହି ଏମିତି ଦୌଡ଼ି ଦେଲେନି ଆଜିକୁ 4 ବର୍ଷ କାଳ।
ବୋରୱେଲ ତ ହେଇଥିଲା, କ'ଣ ହେଇଛି ଏବେ ସମସ୍ୟା?
ବୋରୱେଲ ଆଜ୍ଞା ରିଜେକ୍ଟ ଯାଇଛି। ସେଥିରେ ଆମର ବୋର ବି ଯେଉଁ ଅଧଘଣ୍ଟା ପାଣି ଚାଲିବାର, ସେଥିରେ ବି ପାଣି ହେଉନି। ରିଜେକ୍ଟ ଯାଇଛି, ତାকে ଆଜି ଖୋଲିଲା କାଲି ଖୋଲିଲା କହିକି ଆଜିକୁ ଏମିତି 4 ବର୍ଷ ହେଲା ବିତେଇ ଦେଲେନି। ଆମେ ବ୍ରହ୍ମପୁର ଦୌଡ଼ି ଦୌଡ଼ି ଆମର ମାନେ ଥକି ଗଲୁଣୁ।
ଏବେ କେମିତି ଚାଷ କାର୍ଯ୍ୟ କରୁଛନ୍ତି?
ସାର୍, ଏମିତି ପଡ଼ିଆ ପଡ଼ୁଛି। ବର୍ଷା ହେଲେ ହେଲା, ନଚେତ ଆମର ନଷ୍ଟ ହେଇଯାଉଛି, କିଛି କାମରେ ଲାଗୁନି। ହେକ୍ଟର ହେକ୍ଟର ଜମି ଆମର ନଷ୍ଟ ହେଇକି ଯାଉଛି।
କ'ଣ କ'ଣ ଚାଷ କରୁଥିଲ କି?
ଆମର ଏଠି ସାର୍ ବାଇଗଣ, ପନିପରିବା ଟିକେ ହେଉଥିଲା, ଧାନ ଖନ୍ଦ ଟିକେ ହେଉଥିଲା, ଏତିକି।
ହେଲେ ଏବେ କେମିତି ହେଉଛି?
ଏବେ ସାର୍ ଏମିତି ପଡ଼ିଆ ଅଧା ପଡ଼ୁଛି, ଅଧା ଚାଲିଛି, ଏମିତି ଆଉ କାମରେ ଲାଗୁଛି ଆଉ।
ହେଲେ ଏବେ ସରକାର ପାଖରେ କ'ଣ ଦାବି କରିବ?
ସରକାରଙ୍କ ପାଖରେ ଆମର ଯଦି ବୋର ଯେଉଁ ଆମର ବିଜୁ ବୋରୱେଲଟା ଯଦି ଆମେ ସକ୍ସେସଫୁଲ୍ ହେଇପାରିବ, ଆମେ ସେଥିରୁ କିଛି ଉପକୃତ ହେବୁ ଆଉ।
ଏ ଯୋଉ ୱାଇର କଟା ହେଇଛି, କ'ଣ ପାଇଁ କଟା ହେଇଛି, କିଏ କାଟିଛନ୍ତି?
ସେଇଟା ସାର୍ ଆମେ ଚୋରି, ଆମର ତ ବୋରୱେଲ ଚାଲିଲାନି, ଆମେ ସେ ଗଭର୍ଣ୍ଣମେଣ୍ଟକୁ କହିକି ଥକିଗଲୁ। ସେଥିରେ ଏବେ ବି କେବଲ ବି ଚୋରି କରିକି ନେଇଗଲେଣି ଲୋକ। ଲୋକ ନେଲେ କି ଲାଇନ୍ ବାଲା ଥ୍ରୀ ଫେସ୍ କରେଣ୍ଟ ତ ଆଜ୍ଞା ଲୋକ ପବ୍ଲିକ୍ ନେଇପାରିବେନି, ସେଥିରେ ଲାଇନ୍ ବାଲାଙ୍କର ହାତ ଅଛି।
ସ୍ୱାଇଁ, ଟଙ୍କାଛାଇ, ଆମର ପୁରୁଷୋତ୍ତମପୁର ବ୍ଲକ। ଏ ବିଜୁ ବୋରୱେଲ ଯେଉଁ କରିଛନ୍ତି ନା, ଏଗୁଡ଼ା ସବୁ ସରକାର ପ୍ରହସନ। ଆମର କିଛି ଉପଯୁକ୍ତ କାମ ହେଉନାହିଁ।
କେତେ ଜଣ ବୋରୱେଲ ଖୋଲିଥିଲେ କି?
5 ଜଣ ପ୍ରାୟ।
କେତେ ଟଙ୍କା ଖର୍ଚ୍ଚ କରି ବୋରୱେଲ ଖୋଲିଥିଲ?
20,000 ଟଙ୍କା ମାତ୍ର।
ହେଲେ ଏବେ ବୋରୱେଲରେ ପାଣି ହେଉଛି?
ପାଣି କିଛି କୌଣସି କାମରେ ଲାଗୁନି। ତାର ନାହିଁ, ୱାୟାର ନାହିଁ, କିଛି ନାହିଁ। ସବୁ ଚାଷ କାର୍ଯ୍ୟ ଏଇ ଉପର ଆଶ୍ରା ବର୍ଷା ଯୋଗୁଁ ହେଉଛି, ନହେଲେ ଆଉ କୌଣସି କାମରେ କିଛି ଲାଗୁନି।
କେମିତି କରୁଛନ୍ତି ଚାଷ କାର୍ଯ୍ୟ? ଅନ୍ୟ ଦିନ ପଡ଼ିଆ ପଡ଼ି ରହୁଛି।
ହେଲେ ଏବେ ଯୋଉ ଟଙ୍କା ସାରିଥିଲ, ସେ ଟଙ୍କା କ'ଣ ହେଲା?
ଅନ୍ୟ ଦିନ ସେ ସେ ଟଙ୍କାର କିଛି କାମ ନାହିଁ। ପ୍ରଶାସନ ତ ଶୁଣୁନାହାନ୍ତି କିଛି। ଆମେ ଦୌଡ଼ି ଦୌଡ଼ି ଥକିଗଲୁଣୁ। ଆଉ ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଆମର କୌଣସି କାମ ଯଦି ହେବ ବୋଇଲେ ଆମେ ତାଙ୍କ ପ୍ରତି ଉପକୃତ ହେବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଚାଷୀକୂଳ ଉପକୃତ ହେବେ।
ଆଉ
ସରକାର ତ ବୋରୱେଲ ଖୋଲିଛନ୍ତି ଚାଷୀମାନଙ୍କ ପାଇଁ, ତମର କାହିଁକି ଅସୁବିଧା ନାହିଁ? ଏଇଟା କ'ଣ ଗୋଟେ ଉଚିତ ପଦକ୍ଷେପ?
କ'ଣ କରୁ, ଆମର ସବୁ ପ୍ରଶାସନ ତ ଅସୁବିଧା ପକାଉଛନ୍ତି। ଆମେ ଖୋଳିଥିଲୁ, ସବୁ ଅସୁବିଧା କଲେ। ଆଉ
ଆମର ଟଙ୍କା ଛାଇ, ନାମ ଶତ୍ରୁଘ୍ନ ସ୍ୱାଇଁ। ଚାଷବାସ ହେଉଛି ବୋଲେ ଆଜ୍ଞା, ଆମର ବର୍ଷା ଯୋଗୁଁ ଚାଷବାସ ସିନା, ଆଉ ବିନା ଇଏରେ ବର୍ଷା ଚାଷବାସ ହେଇପାରୁନାହିଁ।
ବୋରୱେଲ ଖୋଳା ହେଇଥିଲା ଆପଣ ସୁବିଧା ପାଇଁ?
ବୋରୱେଲ ତ ୱାରି ଫାରି ସବୁ କାଟିକିରି ନେଇଗଲେ, ଆଉ କିଛି ତ ନାହିଁ। ଆଉ କିଏ ନେଲା ଆଉ ସେଇଟା କ'ଣ ଆମେ କ'ଣ?
କିଏ ନେଇଗଲା? ଅଭିଯୋଗ କରିଛନ୍ତି କିଏ ନେଇ ଥାନାରେ?
ହଁ, ଥାନାରେ କରାହେଇଛି।
ଏବେ ଯୋଉ ଚାଷ କରିଥିଲ କେମିତି କ'ଣ ହେଉଛି?
ଏବେ ଚାଷ ଉପରବାଲା ଉପର ଆସିଥିବ ଚାଷ, ଆଉ କୌଣସି ଉପାୟ ନାହିଁ।
କ'ଣ ଚାହୁଁଛନ୍ତି ଏବେ ବର୍ତ୍ତମାନ?
ଏବେ ଆମର କେମିତି ବୋରଟା ଚାଲିବ, ସେଇ ଉପକୃତ ହେବୁ ବୋଲି ଆମେ କହୁଛୁ। ଆଉ
ଏ ବର୍ଷ ବର୍ଷା ବର୍ଷି କେମିତି ଅଛି ଆପଣଙ୍କ ଅଞ୍ଚଳରେ, କେମିତି ଚାଷ ହେଉଛି?
ବର୍ଷା ବର୍ଷି ତ ଆଜ୍ଞା କିଛି ନାହିଁ, ଆଉ ଟାଙ୍ଗରା ହେଇ ପଡ଼ିଛି।
ଟାଙ୍ଗରା ହେଇ
ଏ ଯେଉଁ ଗୁଆଁର ବାଡ଼, ପନିପରିବା ବାଡ଼ ସବୁ ତ ଘାସ ଉଠିଗଲାଣି, ଆଉ କିସ କରୁ?
ହେଲେ ବୋରୱେଲ ଥିଲେ ଭଲ।
ବୋରୱେଲ ହେଲେ ଭଲ କାମ ହେଇଥା, ଫସଲ ମଧ୍ୟ ହେଇଥାନ୍ତା, ଧାନ ରୁଆ ହେଇଥାନ୍ତା, ସବୁ କିଛି କାମ ହେଇଥାନ୍ତା, ଆଉ ରୋଜଗାର ହେଇଥାନ୍ତା, ବଞ୍ଚିଥାନ୍ତୁ ଆମେ।
ଦି ପଇସା ଏବେ ଋଣ କରି ଯୋଉ କରୁଛ କେମିତି ସୁଝିବ?
ଏବେ ଆଉ କୁଆଡ଼େ ଆମେ କଷ୍ଟ ବାଷ୍ଟ ପଡ଼ିବୁ କି କୁଆଡ଼େ ବାହାରେ ଆଡ଼େ ଯିବୁ, କ'ଣ କରିବୁ ଆମେ? ଏଠି ରହିଲେ ମରିବୁ ଆଗା।